ଆରଡ଼ି ପଞ୍ଚାୟତର ସିତଲପୁର ଗାଁ ସାଳନ୍ଦୀ ନଦୀ କୂଳରେ ଥିବା ଏ ଗାଁରେ 90 ପରିବାରର 700ରୁ ଅଧିକ ଲୋକ ରୁହନ୍ତି। ବନ୍ୟା ଯେତିକି ଏମାନଙ୍କ ପାଇଁ କଷ୍ଟ ଆଣିଛି, ତାଠାରୁ ଅଧିକ ବିପଦ ରହିଛି କୁମ୍ଭୀରର। ପାଣି ବଢ଼ିଲେ ମାଳ ମାଳ କୁମ୍ଭୀର ଏଠାରେ ଭାସୁଥିବା ଦେଖିବାକୁ ମିଳେ। ଘର ନଦୀକୁ ଲାଗିଥିବାରୁ ବନ୍ୟା ସମୟରେ ଏମାନେ ଶୌଚ ପାଇଁ ବି ଯାଇପାରନ୍ତି ନାହିଁ। ଗୋଡ଼ କାଢ଼ିବା ମାତ୍ରେ କୁମ୍ଭୀର ଟାଣି ନେଇଯାଏ ଏମାନଙ୍କୁ। ଏ ଭୟ ନେଇ ବର୍ଷ ବର୍ଷ ଧରି ସେମାନେ ଚଳି ଆସୁଛନ୍ତି। କୁମ୍ଭୀରକୁ ଅଟକାଇବାକୁ ସିନା ଜାଲ ବନ୍ଧା ହୋଇଛି, ଅଞ୍ଚଳରେ କିଭଳି ରହିଛି ସ୍ଥିତି ସେ ନେଇ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ବାବାଜୀ ପାଢ଼ୀ।
ଉପର ମୁଣ୍ଡରେ ପାଣି ଖସୁଛି, ହେଲେ ତଳ ମୁଣ୍ଡରେ ପାଣି ବଢ଼ି ଚାଲିଛି। ବୈତରଣୀ ଆଉ ଶାଳନ୍ଦୀ ନଦୀରେ ଚଳିତ ଥର ଆସିଥିବା ବଡ଼ ବନ୍ୟାରେ ବେଶୀ ପ୍ରଭାବିତ ହେଇଛି এই ଆରଡ଼ି ପଞ୍ଚାୟତ ସିତଲପୁର ଗାଁ। ଆମେ ଅଛୁ ଏଇ ସାଳନ୍ଦୀ ନଦୀ କୂଳରେ ସିତଲପୁର ଗାଁରେ। କିଭଳି ରହିଛି ସ୍ଥିତି ଏଠି? ନଦୀରେ କୁମ୍ଭୀର ବହିଥିବାରୁ ମଧ୍ୟ ଗାଁ ଲୋକ ଏଠି କୁମ୍ଭୀର ପାଇଁ ଜାଲ ବାନ୍ଧିଛନ୍ତି, ମଧ୍ୟ ଏଠି ଜଗି ବସିଛନ୍ତି, ନଦୀ ବନ୍ଧୁ ଜଗି ବସିଛନ୍ତି। ଏପରି ଏକ ଗାଁ, ଏ ଗାଁରେ ସାମାନ୍ୟ ଜୁଆର ପାଣି ଆସିଲେ ମଧ୍ୟ ଗାଁ ଦାଣ୍ଡରେ ଆଣ୍ଠୁ ଆଣ୍ଠୁରୁ ଲହଡ଼ି ଭାଙ୍ଗେ।
ମୋ ଗାଁର ତ 92 ପରିବାର ହେବେ, ଆଉ ସବୁ ପ୍ରାୟ ଚାଷୀବନ୍ଦୀ ଲୋକ। ଆଉ ଏଠି ଯେଉଁ ପାଣି କୁମ୍ଭୀରର ଯେଉଁ ପରାକ୍ରମ ନଈ ପାଖର, ଆଉ ପ୍ରଶାସନ ତରଫରୁ କିଛି ବାଲି ପଡ଼ୁଛି ଯେ ପଡ଼ିଲେ ସେ ପଡ଼ୁଛି, ସୁଅର କୁଆଡ଼େ ଭାସି ଭୁସି ଯାଉଛି।
ନଦୀ ବନ୍ଧ କିଭଳି ହେବା ଦରକାର?
ଆଉ ପଥର ସୁଅର ହେବା କଥା, ସେଟା ଯଦି ପ୍ରଶାସନ ବା ରାଜନେତାଙ୍କ ସମସ୍ତଙ୍କ ସହଯୋଗରେ ହେବା କଥା। ତେଣୁ ଆମେ ପୁରା ସବୁବେଳେ ଭୟ ଭିତରେ ରହୁଛୁ। ଆଜି ବୋଧେ 6 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ପ୍ରାୟ ଘରୁ ବି ପାଇଖାନା ଯାହାଙ୍କର ନାହିଁ ସେମାନେ ଝାଡ଼ା ଯାଇପାରୁନାହାନ୍ତି। ଏଇଟା ସତ କଥା ନା, ମାନେ ବନ୍ୟା ଅଞ୍ଚଳ, ଆଉ ସେପଟରେ ତ ରାସ୍ତା ବୁଡ଼ିଛି, ଏପଟରେ ନଈର ଯେଉଁ ସମସ୍ୟା, ଆଉ ବହୁତ ଦୁଃଖର ଦିନ ଯାଉଛି। ଆଉ
ଯାହା ଦେଖୁଥିଲେ ଏ ଗାଁର ବଡ଼ ସମସ୍ୟା ହେଉଛି ଏକ ନଈ। ଏ ନଈ ବଢ଼ି ହେଉ ବା ନଈ ଜୁଆର ପାଣି ହେଉ, ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗେ, ଯାହାକି ଗାଁ ଲୋକ ମଧ୍ୟ ନିଜେ କେଉଁଠି ଶୌଚ ପାଇଁ ଯାଇପାରନ୍ତିନି। ଏବଂ ଏଇ ଗାଁର ନିତ୍ୟ ଆବଶ୍ୟକ ଜିନିଷ ହେଲେ ଦେଶୀ ଡଙ୍ଗର ବା ହୋଲି ଭେଳାର ମଧ୍ୟ ସାହାଯ୍ୟ ନେଇଥାନ୍ତି। ଆଉ ଜଣେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ ନଈର ପାଣି ଆସିଲେ ଗାଁ କେତେ ଦିନ ବୁଡ଼ାଇ ରଖେ?
ଆଜି 6 ଦିନ ହେଲା ପାଣି ବୁଡ଼ିକି ରହିଛି। 6 ଦିନ ଭିତରେ ଆମେ ବହୁତ କଦର୍ଯ୍ୟରେ ଚଳୁଛୁ। ଚଳିବା ଭିତରେ ବିଲର ଯାହା ଧାନ କ୍ଷୟକ୍ଷତି ହେଲା, ମାନେ ଆମେ ଏମିତି ଅବସ୍ଥାରେ ଅଛୁ ଯେ ସେ ଲୋକମାନେ କହିବା କଥା ନୁହେଁ। କୁମ୍ଭୀର ଏଠି ଆସିକି ଶୋଉଛି, ବାଲି ବସ୍ତା ପଡ଼ିଥିଲା ଭାସିଗଲାଣି। ଆପଣ ଯଦି ଚେଷ୍ଟା କରନ୍ତେ ନଈ ତାକୁ ଦୁଇଟା ପ୍ରହର କରିବା ପାଇଁ, ତେବେ ଆମେ ବଞ୍ଚି ରୁହନ୍ତୁ।
ଯାହା କହୁଥିଲେ ଯେ ନଈର ଏକ ବନ୍ଧ ସମସ୍ୟା ରହିଛି, ନଈର ମଧ୍ୟ କୁମ୍ଭୀର ସମସ୍ୟା ବଢ଼ିଯାଉଛି ବନ୍ଧ ସମସ୍ୟା ଠାରୁ। ନଈ କୂଳେ କୂଳେ ଦେଖେଇବେ, ମୁଁ କ୍ୟାମେରାମାନଙ୍କୁ କହିବି ଯେ ଦେଖେଇବେ କିଭଳି ଭାବରେ ରହିଛି ଚିତ୍ର, ଏ ନଈର ଚିତ୍ର। ଏବଂ ଏଇଟା ଗୋଟେ ନଈ ରାସ୍ତା, ଏଇ ବାଟେ ମଧ୍ୟ ଗୋଟେ ଗାଁର ବିଦ୍ୟାଳୟ ଅଛି। ଏଇ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ମଧ୍ୟ ଯାଆନ୍ତି ଏବଂ ତାଙ୍କ ବାପା ମା' ମାନେ ତାଙ୍କୁ କାନ୍ଧରେ ବସେଇକି କିଏ କୋଳରେ କାଖେଇକି ନିଅନ୍ତି। ଏବଂ ଦେଖୁଥିବେ କେମିତି ଭାବରେ ଜାଲ ଦିଆହେଇଛି କୁମ୍ଭୀର ଯେଭଳି ଆକ୍ରମଣ ନ କରିବ। ଏବଂ ତାପରେ ମଧ୍ୟ ଯେତେବେଳେ ନଈ ବଢ଼ି ବଢ଼େ ବା ନଈର ଯେତେବେଳେ ପାଣି ମାନେ ବିପଦ ସଂକେତ ଉପରକୁ ଉଠି ଆସେ, ସେତେବେଳେ ମଧ୍ୟ ଏଠି କୁମ୍ଭୀରର ମଧ୍ୟ ଆତଙ୍କିତ ରହନ୍ତି ଏବଂ କୁମ୍ଭୀର ମଧ୍ୟ ଆତଙ୍କିତ ଅବସ୍ଥାରେ ଲୋକମାନଙ୍କୁ ଭୟଭୀତ କରି ରଖିଥାଏ। ଭଦ୍ରକ ଜିଲ୍ଲା ଆରଡ଼ି ଗାଁ ସିତଲପୁର ଗାଁରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।